ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ ନିଆରା ନିରୁକ୍ତା ଇତିହାସ ଗବେଷଣା ଓ ଐତିହ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ମୁହୂର୍ତ୍ତରେ ଆମେ ଚାହିଁଛୁ ଆପଣଙ୍କୁ ଦେବା ପାଇଁ କିଛି ନୂଆ ନୂଆ ତଥ୍ୟ। ଅବଶ୍ୟ ଏହା ସତ୍ୟ, ପଞ୍ଚସଖାଙ୍କୁ ନେଇ ଓଡ଼ିଶାରେ ଯେତିକି ଗବେଷଣା ହେବା କଥା ସେତିକି ଗବେଷଣା ହୋଇପାରିନାହିଁ। କିନ୍ତୁ ଅଭାବ ନାହିଁ ଲୋକକଥାର, ଅଭାବ ନାହିଁ ଐତିହାସିକ ପ୍ରମାଣର, ଅଭାବ ନାହିଁ ଭୌଗୋଳିକ ସ୍ଥିତିର, ଅବା ଅଭାବ ନାହାନ୍ତି ଗୁରୁ ପରମ୍ପରାର ସେମିତି କିଛି ଚରିତ୍ର ଯେଉଁମାନଙ୍କ ଓଠରୁ ଆଜି ବି ଝରି ପଡ଼ନ୍ତି ପଞ୍ଚସଖାଙ୍କର କଥା। ତେବେ ଆଜିର ଏ ଆସରକୁ ଆଉ ଟିକେ ଆଗକୁ ନେବା। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମହୋଦୟ, ଅଧ୍ୟାପକ, ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ପୃଷ୍ଟି, ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ବେଶ ସମର୍ପିତ ପଞ୍ଚସଖା ପରମ୍ପରା ପ୍ରତି। ପ୍ରଥମେ ଆସିବି ଶ୍ରୀଯୁକ୍ତ ରଥଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି ମହାପୁରୁଷଙ୍କ ଜୀବନରେ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଘଟିଥିଲା ବଳରାମ ଦାସଙ୍କ ଜୀବନରେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ବଳରାମ ଦାସ ତତ୍ତ୍ୱ ବଖାଣ ବୋଲି ଆମର ପଞ୍ଚସଖାଙ୍କ ଭିତରେ ରହିଛି। ବଳରାମ ଦାସ ବୁଝି ଯାଇଥିଲେ ଯେ ଗୀତା ହେଉଛି ଯେମିତି ଦିନର ଭୂଷଣ ସୂର୍ଯ୍ୟ, ରାତିର ଭୂଷଣ ଚନ୍ଦ୍ର, ଭକ୍ତର ଭୂଷଣ ଭକ୍ତି, ଭକ୍ତିର ଭୂଷଣ ଜ୍ଞାନ, ଜ୍ଞାନର ଭୂଷଣ ବ୍ରହ୍ମଜ୍ଞାନ, ଆଉ ବ୍ରହ୍ମଜ୍ଞାନର ସ୍ଥିତି ଗୀତାରେ। ତେଣୁ ଗୀତା ଆବୃତ୍ତି ଉପରେ ଗୋଟେ ଅଲୌକିକ କଥା ଆଜି ଆଲୋଚନା କରିବା, ଯେଉଁଟାକି ଲୋକ କଥାରେ ବି ପ୍ରମାଣିତ ହୋଇଅଛି। ବଳରାମ ଦାସ ଗୀତାକୁ କେମିତି ହୃଦୟ ଭିତରେ ରଖିଥିଲେ ଏବଂ ବାଣ୍ଟୁଥିଲେ ଏବଂ ସମସ୍ତେ ଗୀତାକୁ ଆବୃତ୍ତି କରିପାରିବେ ସେଇ କଥା କହୁଥିଲେ। ଭକ୍ତି ନିମନ୍ତେ ଗୀତା ଶ୍ରୀମୁଖେ ଅଛି କାହିଁ, ଯହିଁ ଗୀତା ପ୍ରକାଶ ତହିଁ ଥାଏ ମୁହିଁ। ବଳରାମ ଦାସ କହିଲେ, ହେ ଜଗନ୍ନାଥ, ତୋ ପାଇଁ ଗୀତା, ତୋ ମୁଖ ନିଃସୃତ ବାଣୀ, ହେ କୃଷ୍ଣ, ତୋ ମୁଖ ନିଃସୃତ ବାଣୀ। ସତ ରଜ ତମ ଜ୍ଞାନ ଭକ୍ତି ବୈରାଗ୍ୟ ଛାୟା ମାୟା କଳ୍ପ, ଏଇ ଯେଉଁ ନିର୍ବିକଳ୍ପ ଭକତି ଜ୍ଞାନ ବୈରାଗ ତହୁଁ ହୋଇଛି ତତ୍ତ୍ୱଯୋଗ। ସେ ତତ୍ତ୍ୱଯୋଗର ଯେଉଁ ଗୀତା, ସେଇଟା ଭଗବତ ଗୀତା ମୋର ଅତ୍ୟନ୍ତ ଯେ ପ୍ରୀତି, ଭକ୍ତ ଲୋକ ଉଚ୍ଚାରନ୍ତେ ମୁଁ ଥାଇ କଥି। ଯେତେବେଳେ ବାରମ୍ବାର ବାରମ୍ବାର ତାଙ୍କର 16ଟା ଶିଷ୍ୟ କରିଥିଲେ ସେ ପ୍ରଥମେ, ଆମର ଅଛି ଏବେ ପ୍ରମାଣ, ଚନ୍ଦନପୁର ଆଉ ପୁରୀ ମଝିରେ 16 ଶାସନ ଭିତରେ ଗୋଟେ ସମଗ୍ରା ଶାସନ ଅଛି, ଲୋକକଥା ଲୋକଚରିତ୍ର। ସେଇ ସମଗ୍ରା ଶାସନରେ ଆନନ୍ଦ ବାବାଙ୍କ ମଠ। ସେ ଆନନ୍ଦ ବାବାଙ୍କ ମଠରେ ସବୁବେଳେ କ'ଣ ହୁଏ ନା ଗୀତା ପାଠ ହୁଏ। ଠିକ୍ ସ୍ପଷ୍ଟ ଦିବାଲୋକରୁ ଆରମ୍ଭ ହୁଏ, ସନ୍ଧ୍ୟା ସମୟରେ ସରିଯାଏ।
ଆଜି ବି
ଏବେ ମୁଁ ଆଉ କହିପାରିବିନି, ହେଉଛି ବଳରାମ ଦାସଙ୍କ ସେ ସମୟର କଥା ଅଛି ତାଙ୍କର ସେ ଲୋକ ତା ପରମ୍ପରାରେ। ତେଣୁ 16 ଶିଷ୍ୟ ବସାନ୍ତି ଏବଂ ବଳରାମ ଦାସଙ୍କର ଗୀତା ତତ୍ତ୍ୱ ଆଲୋଚନା ହୁଏ। ସେଠି ଗୋଟେ ନିମ୍ବ ବୃକ୍ଷ ଅଛି, ନିମ୍ବ ଗଛ, ଆନନ୍ଦ ବାବାଙ୍କ ମଠ। ଏବେ ବି ନିମ୍ବ ଗଛ ଅଛି ବୋଲି ସେ କୁହନ୍ତି, ନିମ୍ବ ଗଛ ଅଛି। କାହିଁକି ନିମାନନ୍ଦ ମଠ ହେଲା ସେଇ କଥା ମୁଁ କହୁଛି ନା। ବଳରାମ ଦାସ ଯେତେବେଳେ ଗୀତା ଆବୃତ୍ତି କଲେ, କିଛି ସେ ପାଖାପାଖି କିଛି କୌଣସି ପଣ୍ଡିତମାନେ ସେମାନଙ୍କୁ ବିରୋଧ କରୁଥିଲେ ଏବଂ କହୁଥିଲେ, ଭଗବାନ ଯାହା ପୂର୍ବେ ଆଦିତ୍ୟକୁ କହି, ଆଦିତ୍ୟ ହେଉଛନ୍ତି ଆମର ସୂର୍ଯ୍ୟ, ଭଗବାନ ଯାହାକୁ ସୂର୍ଯ୍ୟନାରାୟଣଙ୍କୁ କହିଲେ ଏବଂ ସେ ଗୀତା ଶୁଣିଲୁ ଯେ ଶୂଦ୍ରମୁନି ହୋଇ, ଶୂଦ୍ରମୁନି ଶାରଳା ଦାସ ଲେଖିଥିଲେ, କିନ୍ତୁ ତୁମେ ଆଜି ଶୁଣୁଛ ଏବଂ ଆବୃତ୍ତି କରୁଛ ଶିଷ୍ୟଙ୍କୁ ଧରି। ଶ୍ୱାନ ହୋଇ ଚରୁବର୍ଣ୍ଣ ଭୁଞ୍ଜିଲୁ ପାମର, ଠାକୁରଙ୍କୁ ଜଣାଇବା ବେଗେୟାକୁ ଧାର। ବଳରାମ ଦାସ କେମିତି ପ୍ରମାଣ କରି କାଟି ଦେଉଛନ୍ତି ଦେଖନ୍ତୁ, ସେ କେମିତି ଜ୍ଞାନ ଭକ୍ତି ବୈରାଗ୍ୟରେ ତତ୍ତ୍ୱ ଯୋଗ ତତ୍ତ୍ୱ ଦର୍ଶନ ଦେଉଛନ୍ତି। ଠିକ୍ 16 ଦିନ, ଆମର ବୈଶାଖ ମାସ ବୋଲି ଲେଖା ହେଇଛି, ବୈଶାଖ ମାସରେ ଠିକ୍ 16 ଦିନ ସେଠି ଗୀତାର ପାରାୟଣ କଲେ 16 ଦିନ।
ଏବେ ବି ଚାଲିଛି ତା?
ଏବେ ଚାଲି, ହଁ ଚାଲିଛି। ସେ ନିମାନନ୍ଦ ମଠ ଅଛି ଏବେ, ଆପଣ ଦେଖିପାରିବେ ନିମାନନ୍ଦ ମଠ ଅଛି ଏବେ ସମଗରା, ଆପଣଙ୍କ ମାଳତୀ ପାଟପୁର ଠାରୁ 5-6 କିଲୋମିଟର ଭିତରକୁ ଆନନ୍ଦ ବାବାଙ୍କ ମଠ, ସେଠି ନିମ ବୃକ୍ଷ ଅଛି। ତେଣୁ 16 ଦିନ ଭିତରେ ଅଷ୍ଟମ ଦିନଠାରୁ ଚାଲିଲା ଷଡ଼ ଦର୍ଶନ ତତ୍ତ୍ୱ ଚାଲିଲା ସବୁ। ଅଦ୍ୱୈତ ମତ ଗୀତାରେ ତ ସବୁ ଅଛି ନା, ଅଦ୍ୱୈତ ମତ, ଦ୍ୱୈତ ମତ, ସାଂଖ୍ୟ ଯୋଗର ଷଡ଼ ଦର୍ଶନ ଯେଉଁ ମୀମାଂସା, ନ୍ୟାୟ ବିଷୟ, ଏହାପରେ ଚାଲିଲା। ଠିକ୍ ଅଷ୍ଟମ ଦିନ କ'ଣ ହେଇଛି ନା ବଳରାମ ଦାସ ନିଜେ ତତ୍ତ୍ୱ ବଖାଣୁଛନ୍ତି ଗୀତାରେ। ଗୋଟେ ଶ୍ୱାନ, କାଳିଆ କୁକୁର, କଳା କଳା ଆଖି, ମିଞ୍ଜି ମିଞ୍ଜି ଚାହାଣି ଆସିକିରି ସେ ନିମ୍ବ ଗଛ ମୂଳେ ବସିକି ଶୁଣିଲେ। 8 ଦିନ, ଅଷ୍ଟମ ଦିନଠୁ 16 ଦିନ, ଏବଂ ଯେଉଁଦିନ 16 ଦିନ ହେଉଛି ସେଇ 16 ଦିନ ଯାକ ସେ ଶୁଣୁଥାନ୍ତି ଏବଂ ସେଠି ସବୁଦିନ ଯେଉଁ ପ୍ରସାଦ ଦିଆଯାଏ, ପୁଣି ସେ କୁଆଡ଼େ ଯାଆନ୍ତି କେହି ଦେଖନ୍ତିନି, ପୁଣି ଆସି ଶୁଣନ୍ତି। ଏମିତି ଧାରା ଚାଲିଥାଏ।
ଏସବୁ ଧାରା ଭିତରେ ଦିନେ କ'ଣ ହେଇଛି ନା, ଅଷ୍ଟମ, ନବମ, ଦଶମ ଏମିତି ତାର ଭିତରେ 8 ଦିନ ରହିଛନ୍ତି ସେ ଶ୍ୱାନ। ଥରେ କ'ଣ ହେଇଛି, ଅର୍ଥାତ୍ ଦୀପ ଲିଭିଗଲା, ଅନ୍ଧାର ହେଇଛି। ଏଇ ଅନ୍ଧାର ଭିତରେ କ'ଣ ହେଇଛି ନା, ବଳରାମ ଦାସଙ୍କର ଠିକ୍ ଫ୍ରଣ୍ଟ, ଠିକ୍ ସିଧାରେ ଶ୍ୱାନ ବସିଛନ୍ତି ନିମ୍ବ ଗଛ ମୂଳେ ଉଷ୍ମତା ଭିତରେ। ଏପଟେ ଯେତେବେଳେ ଆଲୁଅ ଲିଭି ଯାଇଛି, ଅନ୍ଧାର ହେଇଯାଇଛି। ଦେଖନ୍ତୁ ଅନ୍ଧାର କେମିତି ସତ୍ୟ ଜୀବନର, କାରଣ ଆଲୋକ ତ ସତ୍ୟ କିନ୍ତୁ ଅନ୍ଧାର ସତ୍ୟ। କାରଣ କାୟା ପଛେ ପଛେ ଛାୟା ଥାଏ, ଆଲୋକର ପଛେ ପଛେ ସବୁବେଳେ ଛାୟା ଥାଏ, ଆଲୋକକୁ କେବେ ଛାଡ଼େନି। ସାଥି ସାଥି କ'ଣ ହେଇଛି ନା, ଶ୍ୱାନର ଏଇ ଚକ୍ଷୁର ଯେଉଁ ଜ୍ୟୋତି ପଡ଼ିଲା ବଳରାମ ଦାସଙ୍କର ସେଇ ଗୀତା ବହିରେ, ଶ୍ରୀମଦ ଭଗବତ ଗୀତା। ଅନ୍ଧାର ହେଇଛି କିନ୍ତୁ ସେଇ ଆଲୁଅରେ ବଳରାମ ଦାସ ପଢ଼ୁଛନ୍ତି। ବଳରାମ ଦାସ ସେଇଠୁ ଗୀତାର ବିରାଟ ଗୀତା, ଯେଉଁ ବିରାଟ ଗୀତାର ତତ୍ତ୍ୱ ସାଧନା ସେଇଠୁ କଲେ ଏବଂ ସେଇ ଶ୍ୱାନକୁ ଚାହିଁ ସେ କହିଛନ୍ତି ଏବଂ ଲେଖିଛନ୍ତି, ତେଜର ଶ୍ୱାନ ଚକ୍ଷୁ ଦ୍ୱାର, ନାଭିରେ ପରମର ଘର, ଡାହାଣ ନାସା ସୂର୍ଯ୍ୟ ଜ୍ୟୋତି, ବାମ ନାସିକା ଚନ୍ଦ୍ରକାନ୍ତେ, ଚନ୍ଦ୍ର ସୂର୍ଯ୍ୟ ନୟନ। ସତେ ଯେମିତି ଜଗତର ନାଥ ଜଗନ୍ନାଥ ଏଠି ପ୍ରକଟିତ ହୋଇଛନ୍ତି।
ବଡ଼ ସୁନ୍ଦର କଥା। ଗୀତା ପ୍ରୀତି ବଳରାମ ଦାସଙ୍କର ଏବଂ ଶେଷରେ ଯେଉଁ ପରିଣାମ ଆପଣମାନେ ଦେଖିଲେ, ଶ୍ୱାନଟିଏ ଅଷ୍ଟମ ଦିନରୁ ଶୁଣିବା ଆରମ୍ଭ କରୁଛି ଶ୍ରୀମଦ୍ ଭଗବତ ଗୀତା। ଆଉ ଶେଷରେ ଯେତେବେଳେ ଏକମାତ୍ର ଦିହୁଡ଼ି ଲିଭି ଯାଉଛି, ଶ୍ୱାନ ଆଖିର ଆଲୋକରେ ଆଲୋକିତ ହେଉଛି ଗୀତାର ପୃଷ୍ଠା ସମୂହ, ଆଉ ତାକୁ ପାଠ କରି ଚାଲିଛନ୍ତି ବଳରାମ ଦାସ। ଆହା, କି ଚମତ୍କାରିତା, କି ଅଲୌକିକ ଘଟଣା ଭଳି ସେ ସମୟର। ଫେରିବା ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ। ଆଉ ମହାପୁରୁଷଙ୍କର କେଉଁ କେଉଁ ଘଟଣାବଳୀ ଆପଣଙ୍କ ଚେତନାକୁ ଆଉ ଭାବନାକୁ ପ୍ରଭାବିତ କରିଛି?
ପଞ୍ଚସଖାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଉତ୍କଳ ଭୂମିରେ ଗ୍ରାମେ ଗ୍ରାମେ ଛତ୍ରେ ଛତ୍ରେ ଯାଇ ଭାଗବତକୁ ପ୍ରତିଷ୍ଠା କରିବା। ଯାହା ଯେଉଁ ପଞ୍ଚସଖାଙ୍କ ପାଇଁ ଆମେ ଆଜି ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛେ, ତାର ମୂଳ ମନ୍ତ୍ର ହେଉଛି ଭାଗବତ, ଶ୍ରୀମଦ୍ ଭାଗବତ। ଇଏ ଓଡ଼ିଶାର ପୁରପଲ୍ଲୀରେ ଯାଇ ଭାଗବତ ପ୍ରତିଷ୍ଠା କଲେ, ଯାହାକୁ ଆମେ ଆଜି କଳ୍ପନା କରିପାରୁନୁ ଯେ ତାଳପତ୍ର ପୋଥିକୁ, ଏତେ ବଡ଼ ଗ୍ରନ୍ଥକୁ ଲେଖିବା, କପି କରିବା, ଉତାରିବା କେତେ କଷ୍ଟ ସେ କରିଥିବେ। ତାଙ୍କର ଯେଉଁ ଲେଖନୀ ଚାଳନା, ନିଜର ଯେଉଁ ଲେଖନୀ ଅଛି, ସେ ପ୍ରାୟ 120ଟି ଗ୍ରନ୍ଥ ଲେଖିଛନ୍ତି ବୋଲି ପ୍ରମାଣ ମିଳେ। ଏଇ ଲେଖନୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ ବଳରାମ ଦାସଙ୍କର। ଗୋଟିଏ ହେଲା ନିବେଦନ, ଆଉ ଗୋଟିଏ ହେଉଛି ଅଧିକାର। ଏ ଅଧିକାରକୁ ଭାବ ସମୁଦ୍ର ଗ୍ରନ୍ଥ ହେଉଛି ଅଧିକାରର ଗ୍ରନ୍ଥ। ସେଠି ସେ ନିଜର ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଅଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଅହଙ୍କାରଯୁକ୍ତ ଅଧିକାର, ଯେଉଁଟା ରାକ୍ଷସମାନେ ତପସ୍ୟା କରୁଥିଲେ, ତାଙ୍କ ଭିତରେ ଯେଉଁ ସୃଷ୍ଟି ହେଉଥିଲା, ଆମେ ଏତେ ଲକ୍ଷ ମନ୍ତ୍ର ଜପିଲୁଣି, କାହିଁ ବ୍ରହ୍ମା ପ୍ରସନ୍ନ ହେଉନାହାନ୍ତି, ତାକୁ କୁହାଯାଏ ଅହଙ୍କାରଯୁକ୍ତ ଅଧିକାର। ଆଉ ଗୋଟେ ହେଉଛି ଅଭିମାନଯୁକ୍ତ ଅଧିକାର, ଯାହା ଉପରେ ଆପଣଙ୍କର ଅଧିକାର ଅଛି ତାକୁ ଅଭିମାନ କରାଯାଏ। ଏଇ ବଳରାମ ଦାସ ହେଉଛନ୍ତି ଅଭିମାନଯୁକ୍ତ ଅଧିକାରର ପ୍ରତୀକ। ଆଉ ତୃତୀୟଟି ହେଉଛି ପ୍ରୀତିଯୁକ୍ତ ବା ଭକ୍ତିଯୁକ୍ତ ଅଧିକାର, ଯାହା ଅନ୍ୟମାନଙ୍କ ଯେକୌଣସି କବି ପ୍ରେମିକ ଭାବୁଙ୍କ ଠାରେ ଦେଖାଦେଇଛି। ଯେତେ ଭକ୍ତ ଶିରୋମଣି ଜନ୍ମ ହୋଇଛନ୍ତି ଉତ୍କଳ ଭୂଖଣ୍ଡରେ, ତାଙ୍କର ଦ୍ୱାରା ଭକ୍ତିଯୁକ୍ତ ବା ଜ୍ଞାନଯୁକ୍ତ ଅଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ବଳରାମ ଦାସଙ୍କର ମୁଖ୍ୟ ହେଉଛି ଅଭିମାନଯୁକ୍ତ ଅଧିକାର। ସେ ଯେଉଁ ଅଲୌକିକତା ଉପରେ ସେ ଓଡ଼ିଶା ପ୍ରସିଦ୍ଧ ହେଇଥିଲେ ବା ଉତ୍କଳ ଭୂଖଣ୍ଡରେ ଖ୍ୟାତି ଅର୍ଜନ କରିଥିଲେ, ତାହା ହେଉଛି ବାଲି ରଥ, ଯାହା ଆଜି ବି ଉଜ୍ଜୀବିତ ରହିଛି। ଯେ ନନ୍ଦିଘୋଷ ରଥରୁ ତାଙ୍କୁ ଘଉଡ଼ାଇ ଦେଲେ ପଣ୍ଡାମାନେ, ଏଇ ତୁ ବେଶ୍ୟାସକ୍ତ ଆଡ଼େ କୁଆଡ଼େ ଉଠି ଆସୁଛି ବୋଲି। ସେ କ୍ରୋଧରେ ଯାଇ ପହଞ୍ଚିଲେ ସମୁଦ୍ର ବାଲିରେ। ସେଠି ଗୋଟିଏ ବାଲିର ରଥ ତିଆରି କଲେ। ସେଇ ରଥ ତିଆରିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ଦ୍ୱିତୀୟ ଶିଷ୍ୟ ମଲ୍ଲ। ଯେଉଁ 16 ଶିଷ୍ୟଙ୍କ କଥା ପ୍ରଫେସର ଡକ୍ଟର ରଥ କହୁଥିଲେ, ଏଇ 16 ଶିଷ୍ୟଙ୍କ ଭିତରେ ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ମଲ୍ଲ। ସେ ବାଲିର ରଥ ତିଆରି କରିଥିଲେ। ସେଇ ବାଲିର ରଥ ସମ୍ପର୍କରେ ସେ ଯେଉଁ ଭାବ ସମୁଦ୍ରରେ କହିଛନ୍ତି, ହରି ହଉ ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି, ନାଥ ତୁ ମୋତେ ନେଲେ ସିନା ଯିବୁ, ନୋହିଲେ ସେହିଠାରେ ରହିଥିବୁ। ନାଥ, ତୁ ଯଦି ମୋତେ ନବୁ ସିନା ସେଠି ଯିବୁ, ନହେଲେ ସେଇଠାରେ ରହିଥିବୁ। ଧରିଛି ଚିତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତତେ। ମୁଁ ତତେ ଭରସା କରିଛି, ତୁ ମୋତେ ନ ନେଇ କେମିତି ଚାଲିଯିବୁ ଦେଖିବା। ସେଠି ମଧ୍ୟ ଆଉ ଗୋଟେ ଜାଗାରେ କହୁଛନ୍ତି, ମୋତେ ଯେବେ ନ ଛାଡ଼ିବୁ ତୁ ନାଥେ, ବିଜେ କରୁଥାଅ ମୋ ବାଲି ରଥେ। ନାଥ ତୁ ଭୃତ୍ୟର ବାନ୍ଧବ ଯେବେ, ଭୃତ୍ୟର ସଙ୍ଗ ନ ଛାଡ଼ିବୁ ତେବେ, ମୋହ ସଙ୍ଗେ ଥାଅ ଜଗନ୍ନିବାସ, ଏତେ ଜଣାଇ ବଳରାମ ଦାସ।
ଆହ, ଚମତ୍କାର କଥା। ଯେତେବେଳେ ଆମ ଇତିହାସ ତତ୍କାଳୀନ ସମୟର ପୁରୋଧାମାନେ ବଳରାମ ଦାସଙ୍କୁ ସାଧାରଣ ସାଧକ ଭାବରେ ଗ୍ରହଣ କରିପାରୁନଥିଲେ, ଯେତେବେଳେ ସେମାନେ ଭାବୁଥିଲେ ବଳରାମ ଦାସ ନାମକ ଚରିତ୍ର କେଉଁଠି ନା କେଉଁଠି କାହା ସହିତ ପାପ ସମ୍ପର୍କରେ ଲିପ୍ତ, ସେତେବେଳେ ଛୁଟି ଆସୁଛନ୍ତି ରଥ ଉପରକୁ ବଳରାମ ଦାସ, ଆଉ ପଣ୍ଡାଏ ସ୍ୱର ଉତ୍ତୋଳନ କରୁଛନ୍ତି ବଳରାମ ଦାସଙ୍କ ବିରୁଦ୍ଧରେ, ଫିଙ୍ଗି ଦେଉଛନ୍ତି ନନ୍ଦିଘୋଷ ରଥରୁ। ଅଭିମାନରେ ବଳରାମ ଦାସ ଚାଲି ଯାଉଛନ୍ତି ବାଙ୍କି ମୁହାଣ, ଆଉ ସେଇଠି ଶିଷ୍ୟ ମଲଙ୍କ ସହିତ ମିଶି ଗଢ଼ୁଛନ୍ତି ବାଲିର ରଥ, ଯାହା କହୁଥିଲେ ଅଭିମାନ ଯୁକ୍ତ ଅଧିକାର। ନାଥ ତୁ ମତେ ନେଲେ ସିନା ଯିବୁ, ନୋହିଲେ ରଥରେ ସେଇଠି ଥିବୁ। ଯଦି ମତେ ନଉଛୁ ତାହେଲେ ତୁ ଯା, ଯଦି ମତେ ନଉନୁ ତାହେଲେ ତୁ ବି ପାଦେ ଗଡ଼ି ପାରିବୁ ନାହିଁ, କାରଣ ତୋ ବଳିଆ ଏଠି ବସିଛି। କହିବା ବାହୁଲ୍ୟ, ମାଦଳା ପାଞ୍ଜି କହେ ସେଦିନ ରଥ ଆଉ ଗଡ଼ିଲା ନାହିଁ। ଅଭିମାନରେ ସେବକ ଗଜପତି ସଭିଏଁ ଯୋଡ଼ିଲେ ବିନମ୍ରତାର ହସ୍ତ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ। ଦେଖୁଥିଲେ ସେଇ ଦୃଶ୍ୟ ଯୋଉଠି ବଳରାମ ଦାସ ତିଆରି କରିଥିଲେ ବାଲି ରଥ। ଆ ଭିତରେ ବିଗତ ହେଇଛି 5ଟା ଶତାବ୍ଦୀ, ବଦଳିଛି ସ୍ଥାନର ଭୌଗୋଳିକ ସ୍ଥିତି, ବଦଳିଛି ସମୟ, ବଦଳିଛି ଚରିତ୍ରମାନଙ୍କର ଉପସ୍ଥିତି, କିନ୍ତୁ ଆଜି ବି ବଳରାମ ଦାସଙ୍କର ସ୍ମାରକ ସ୍ୱରୂପ ସେଠି ଠିଆ ହେଇଛି ସେଇ ଭଙ୍ଗା ଦେଉଳ, ଯାହା ଆମେ ଆପଣମାନଙ୍କୁ ଟିକିଏ ଆଗରୁ ଦେଖାଉଥିଲୁ। ତେବେ ଏବେ ଆମେ ଫେରିବୁ ଆମ ଗହଣରେ ଥିବା ଅନ୍ୟତମ ପଣ୍ଡିତ ଶ୍ରୀଯୁକ୍ତ ରଥଙ୍କ ନିକଟକୁ, ଅଧ୍ୟାପକ ମହୋଦୟଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ବଳରାମ ଦାସଙ୍କ ଜୀବନରେ ଆଉ କ'ଣ ଅଲୌକିକ ଘଟଣାବଳୀ।
ହଁ ସାର୍, ଦେବା ଆମେ ନିମାନନ୍ଦ ମଠ କାହିଁକି ତା ନାଁ ହେଇଛି ନା, ଯେତେବେଳେ ନିମ ଗଛ ମୂଳେ ସେଦିନ ତିହୁଡ଼ି ଲିଭି ଯାଇଛନ୍ତି, ଆଲୋକ ଅପସରି ଯାଇଛନ୍ତି, ଅନ୍ଧାର ଭିତରେ ଯେତେବେଳେ ଦୁଇଟି ଆଖିରେ ଚାହିଁ ରହିଛନ୍ତି, ବଳରାମ ଦାସ ନିଜେ ଗୀତା ପଢ଼ୁଛନ୍ତି ଏବଂ ସେଇଠି ତାଙ୍କରି ରୂପରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେଇଠି ଦେଖିଲେ ଏବଂ କହିଲେ, ବିରାଟ ଗୀତାରେ ଲେଖିଛନ୍ତି, ନୟନ ଜଗନ୍ନାଥ ଜାଣ ବଳଭଦ୍ରଟି ଯେ ଶ୍ରବଣ, ନାସିକା ସୁଦର୍ଶନ କହି ଅଧର ସୁଭଦ୍ରା ଅଟଇ। ନବମ, ଦଶମ, ଏକାଦଶ, ଦ୍ୱାଦଶ, 16 ଦିନ ପଳେଇଲା, ପୂର୍ଣ୍ଣାହୁତି ଦିଆ ସରିଲା। ପୂର୍ଣ୍ଣାହୁତିର ଚରୁ ଅନ୍ନ ସେବନ କଲେ ଏବଂ ସେଦିନ ରାତିରେ ବି ମିଷ୍ଟାନ୍ନ ଦିଆହେଲା। ସେଇ କାଳିଆ କୁକୁର, କଳା ରଙ୍ଗଳ, କଳା କଜଳ, କଳାକାର କରୁଣା କୁସୁମ କାସାର, ଦାରୁ ଦେବତା ଜଗନ୍ନାଥ, ଜୀବ ଜୀବର ଜ୍ୟୋତିପଥ। ତେଣୁ ଏ ଯେଉଁ ଜ୍ୟୋତିପଥ ରୂପରେ ଯେଉଁ ଜଗନ୍ନାଥ ନିଜେ ଆସିଥିଲେ, ଠିକ୍ 16 ଦିନ ସରିଲା, ତାପରେ ରାତିରେ ସମସ୍ତେ ସରିଲେ, ଶୋଇପଡ଼ିଲେ। ତା ପରଦିନ ଠାରୁ ଦେଖିଲା ବେଳକୁ ସେ କାଳିଆ କୁକୁର ଆଉ ସେ କାଳିଆ ସ୍ୱର୍ଣ୍ଣ ସୁନାର ସେ ଶ୍ୱାନ ଆଉ ନାହାନ୍ତି, ଅନ୍ତର୍ଭୁକ୍ତ ହେଇଛନ୍ତି। ଖୋଜି ବୁଲିଲେ ଚାରିଆଡ଼େ, ବଳିଆ ଦାସ, ବଳରାମ ଦାସ ଶିଷ୍ୟମାନଙ୍କୁ ଧରି କୁଆଡ଼େ ଗଲେ ଶ୍ୱାନ? ତେଣୁ ଆନନ୍ଦ ମଠକୁ ସେଇ ନିମ ଗଛକୁ ଆଉ ଯେ ନିମ ଗଛରେ କାନ୍ଦି କାନ୍ଦି ସେ ସେଇ ସମୟରେ କହିଲେ ଯେ ଚକାଡୋଳା ଯେ ଜଗନ୍ନାଥ, ବଳଭଦ୍ରଟି ଯେ ଶ୍ୱେତ, ତୋର ଶ୍ୟାମଳ ଅଟଇ ଶରୀର, କଳା ପତାରେ ଗୋପୀ ତୀର। କହିଲେ ମୁଁ ଗୋପୀମାନଙ୍କର ଭାଷା ବୁଝି ଯାଉଥିଲି, ତୋର ଯେଉଁ ଶ୍ୟାମଳ ଶରୀରର ଯେଉଁ ଆଖିର ପତା, ତାକୁ ଗୋପୀମାନଙ୍କର ସେଇଠୁ ତୋର ଭାଷା, ତୋ ଆଖିର ଭାଷା ବୁଝିପାରୁଥିଲି। ତୋର ଚକା ଡୋଳାରେ ଯେ ତୋର ଜଗନ୍ନାଥଙ୍କୁ ମୁଁ ଦେଖୁଥିଲି, ଆଉ ତୋର ସେଇ ଚକା ଡୋଳା ଭିତରେ ଯେଉଁ ଧଳା ତୋ କେଶରର ଧଳା ଧଳା ଯେଉଁ ଡୋଳାର ଅଂଶ, ସେଥିରେ ମୁଁ ମୋର ବଳଭଦ୍ର ବଳିଆକୁ ଦେଖୁଥିଲି। ତେଣୁ ମୁଁ ଖୁବ୍ ଜୋରେ ଆଜି ଗୀତା ପଢ଼ୁଥିଲି। ଏଇ ଗୀତାର ମୋ ବିରାଟ ଗୀତା, ଅମରକୋଷ ଗୀତା ମୁଁ ଆବୃତ୍ତି କରିପାରିଛି ଏବଂ ମୁଁ ଲେଖିଛି। ତୁ କୁଆଡ଼େ ଗଲୁ? ସେଇ ଦିନଠାରୁ ଖୋଜି ଚାଲିଲେ। ଇଏ ହେଉଛି ଏବଂ ତା ନାଁ ଦେଲେ ନିମାନନ୍ଦ ମଠା। ସେଇ ନିମ୍ବ ଗଛ ମୂଳରେ ଆବିର୍ଭାବ ହେଇଥିଲେ, ଆଉ ଦେଖିବାକୁ ପାଇଲେନି।
ଆନନ୍ଦ ମଠରେ ସେଇ ଦିନଠୁ ତା ନାଁ ଦିଆହେଲା ନିମାନନ୍ଦ ମଠା, ସମଗରା ଶାସନ, ଚନ୍ଦନପୁର ପୁରୀ ପାଖରେ।
ତେବେ ସମଗରା ଶାସନର ନିମାନନ୍ଦ ମଠ ଆଜି ବି ଅଛି। ଆମେ ଚେଷ୍ଟା କରିବୁ ଆଗାମୀ କୌଣସି ନା କୌଣସି ଅଧ୍ୟାୟରେ ଆପଣଙ୍କ ନିକଟରେ ଏ ଦୃଶ୍ୟକୁ ପ୍ରତିପାଦନ କରାଇବା ପାଇଁ ଆଉ ଦେଖେଇବା ପାଇଁ। କିନ୍ତୁ ଏଇଠି ମନକୁ ପ୍ରଶ୍ନ ଆସୁଛି, କେତେ ଅଲୌକିକ ଘଟଣାବଳୀର ସାକ୍ଷୀ ଥିଲେ ପଞ୍ଚସଖା, କେତେ ଘଟଣାବଳୀକୁ ହୃଦୟଙ୍ଗମ କରିଥିଲେ ସେ ସମୟର ମଣିଷମାନେ। କେବେ ମହାପ୍ରଭୁ ସେମାନଙ୍କ ପାଇଁ ଶ୍ୱାନର ବେଶ ଧାରଣ କରୁଥିଲେ, କେବେ ବଳରାମଙ୍କ ପାଇଁ ନିଜ ରଥକୁ ଛାଡ଼ି ଧାଇଁ ଯାଉଥିଲେ ବାଲି ରଥକୁ, କେବେ ଆମେ ସ୍କୁଟରରେ ଆମ ପିଲାକୁ ବସେଇବା ପରି ମହାପ୍ରଭୁ ନିଜ ଗରୁଡ଼ ପଛରେ ବସଉଥିଲେ ବଳରାମ ଦାସଙ୍କୁ। ହୁଏତ ଇମେଲ, ଇଣ୍ଟରନେଟ୍, ବୈଷୟିକ ବିକାଶ ଏବଂ ସଭ୍ୟତାର ଚରମ ଉନ୍ନତିର ଶୀର୍ଷରେ ପହଞ୍ଚିଥିବା ମଣିଷଟି ପାଇଁ ଏକଥା ଅବିଶ୍ୱାସ ହେଇପାରେ। ବଙ୍ଗଳା ସାହିତ୍ୟରେ ଗୋଟିଏ ମହାନ ପଙ୍କ୍ତି ଅଛି। ପଙ୍କ୍ତିଟି ଲୌକିକ ନୟ, ଅଲୌକିକ। ଅର୍ଥାତ୍ ଏ ପୃଥିବୀରେ ଲୌକିକ ଘଟଣା ପ୍ରକୃତ ଘଟଣା ନୁହେଁ। ଘଟଣା ତ ତାହା ଯାହା ଅଲୌକିକ, ଯାହା ମଣିଷର ଉର୍ଦ୍ଧ୍ୱରେ ଆଉ ଗୋଟିଏ ସ୍ଥିତିକୁ ସାବ୍ୟସ୍ତ କରେ, ମଣିଷକୁ ଈଶ୍ୱରଙ୍କ ନିକଟରେ ବିନମ୍ର ହେବା ପାଇଁ ଜଣେଇ ଦିଏ, ଆବେଦନ ରଖେ, ନିବେଦନ ରଖେ। ଜାରି ରହିବ ଏ ଆଲୋଚନାର ପର୍ବ। ଆମେ ଏବେ ଯିବା ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ। ଆପଣଙ୍କୁ ଆଉ ବଳରାମ ଦାସଙ୍କ ଜୀବନର କେଉଁ କେଉଁ ଘଟଣାବଳୀ, କେଉଁ କେଉଁ ଦର୍ଶନ, ଯେମିତି ଆପଣ ବାରମ୍ବାର କହୁଛନ୍ତି ଯେ ବଳରାମ ଦାସ ପ୍ରେରିତ ଥିଲେ ଆଉ ଚେଷ୍ଟିତ ଥିଲେ ଜୀବନର ପ୍ରତି ମୁହୂର୍ତ୍ତରେ ଅପସଂସ୍କାର, ଅନ୍ଧବିଶ୍ୱାସ ସମାଜରୁ ହଟେଇବା ପାଇଁ। ଏବଂ ସବୁଠୁ ବଡ଼ କଥା ଯାହା ପୃଷ୍ଟି ମହୋଦୟ କହିଲେ, ଏକଥା ମଧ୍ୟ ଆପଣ ମନେ ରଖନ୍ତୁ, ପଞ୍ଚସଖାଙ୍କର ସମସ୍ତ କର୍ମ ଭିତରେ ଜଗନ୍ନାଥ ପ୍ରୀତି, ମାଳିକା ରଚନା, ଶରୀର ଭେଦ ଏବଂ ଜୀବର ପରମ ପଦପ୍ରାପ୍ତି ପାଇଁ ଯେଉଁ ପ୍ରୟାସ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ସେସବୁ ସହିତ ଭାଗବତକୁ ଓଡ଼ିଶାର ଗ୍ରାମେ ଗ୍ରାମେ ଉପସ୍ଥାପନ କରିବା ପାଇଁ ତାଙ୍କର ଚେଷ୍ଟା ଥିଲା ଅନନ୍ୟ। ଫେରିବା ପୃଷ୍ଟିଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ବଳରାମ ଦାସଙ୍କର ଆଉ କେଉଁ କେଉଁ ଗୁଣାବଳୀ, କେଉଁ କେଉଁ ଚରିତ୍ରର ଦିଗ ଆପଣଙ୍କୁ ପ୍ରଭାବିତ କରିଛି?
ନାଇଁ, ତାଙ୍କର ରଚନାକୁ ଯେତେ ଗୁଡ଼ିଏ ରଚନା ଅଛି ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ।
ଆଜ୍ଞା।
ଗୋଟିଏ ଯେମିତି ହେଲା ଅଧିକାର, ଦ୍ୱିତୀୟଟି ହେଉଛି ନିବେଦନ।
ଆଜ୍ଞା।
ଅଧିକାରରେ ସେ ତାଙ୍କର ମାନ ବା ଅଭିମାନ ଯୁକ୍ତ ଅଧିକାର ସେ ସାବ୍ୟସ୍ତ କରିଛନ୍ତି, ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ। ଆଉ ନିବେଦନର ମୁଖ୍ୟ ଗ୍ରନ୍ଥ ବା ପ୍ରମୁଖ ଗ୍ରନ୍ଥ ବଟ ଅବକାଶ ଗୋଟେ ଗ୍ରନ୍ଥ ଅଛି। ଅବକାଶର ଶବ୍ଦର ଅର୍ଥ ହେଉଛି ବିଶ୍ରାମ, କିନ୍ତୁ ଏ କ୍ଷେତ୍ରରେ ବଟ ଅବକାଶର ଅର୍ଥ ହେଉଛି, ବଟ ହେଲା ପ୍ରଭୁଙ୍କର ନିତ୍ୟ ବାସସ୍ଥାନ, ଆଉ ଅବକାଶ ଶବ୍ଦର ଅର୍ଥ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ନିର୍ଦ୍ଦିଷ୍ଟ ଦୃଷ୍ଟି ଦେଇ କରାଯାଉଥିବା ସ୍ତବକୁ ଅବକାଶ କୁହାଯାଏ।
ସ୍ଥିର ଆବାସ।
ତେଣୁ ବଟ ଅବକାଶ, ମୁକ୍ତି ଅବକାଶ ତାଙ୍କର ଦୁଇଟି ପ୍ରମୁଖ ଗ୍ରନ୍ଥ। ସେ ଗ୍ରନ୍ଥରେ ସେ ନିଜର ନିବେଦନ କରିଛନ୍ତି। ସେଇ ସମ୍ପର୍କରେ ମୁଁ ଅଳ୍ପ ଟିକେ ଧାରଣା ଦେବି। ଧ୍ୟାନେ ଦିଅଁ ଦେଖ ଧରିଣ ନୟନ ଧାମକୁ ହୃଦରେ ଧରି, ଧ୍ୟାନ କୁଦେ ଯେଉଁ ପଦ ଉଚ୍ଚାରିଲି ବ୍ରହ୍ମପଦ ଅନୁସରି। ନିଧିଟି ଅବଧି ଦେବ ହରି ତୁମ୍ଭେ ବିଧି କାରଣ ଯେ ହୋଇ, ବିଧି କରତା ଯେ ହୋଇ, ଭାବରେ ଡାକିଲି ଭାବି ତୋତେ ମୁହିଁ ଅଭାବ ସଂସାରେ ରହି। ଶରଣ ପଞ୍ଜର ଭଞ୍ଜୁ ଅଛି ଦୁଃଖ ଭଞ୍ଜ ବିହାରୀକି ପାଇ, ଉତ୍ତାଳ ସମୁଦ୍ରେ ନାବ ଗୋଟି ଧରି ପାରି କରେ ନିତ୍ୟ ରହି। ଶରଣ ଚରଣ ଏକାନ୍ତ ମରଣ ବ୍ରହ୍ମ ଗତି ଲଭି ମୁହିଁ, କାଳେ କାଳେ ନାମ ବାମ ନ ହୋଇବ ବଳରାମ ଦାସ କହି।
ଆହା, ଚମତ୍କାର ରଚନା ବଳରାମ ଦାସଙ୍କର। ବଳରାମ ଦାସଙ୍କ ଅଲୌକିକ ଘଟଣାବଳୀ କହିଲେ ପୁରୀର ଲୋକକଥାରେ ଆଉ ଏକ ଲୋକକଥା ମଧ୍ୟ ବେଶ ବ୍ୟାପକ, ବେଶ ସ୍ପଷ୍ଟ। ଏବେ ଭାରି ଇଚ୍ଛା ହେଉଛି ପଣ୍ଡିତମାନଙ୍କର, ଜ୍ଞାନୀମାନଙ୍କର, ପ୍ରାଜ୍ଞମାନଙ୍କର କଥା ଆପଣମାନେ ଶୁଣିଲା ବେଳେ ଭାବୁଛି ମୋ ଛାତି ଭିତରେ ଅନ୍ତତଃ ଏ କଥାଟା ନ ଲୁଚେଇ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ଦରକାର। ଏକଦା ମହାପ୍ରଭୁଙ୍କର ଆରତି ସମୟ ହେଇଗଲା, କିନ୍ତୁ ଗଜପତିଙ୍କ ସହିତ ଆଳାପରେ ବ୍ୟସ୍ତ ଥିଲେ ନିଜେ ବଳରାମ ଦାସ। ଏବଂ ଆରତି ସମୟ ହେବାରୁ ବଳରାମ ଦାସ ନିବେଦନ କଲେ ଛାମୁଙ୍କୁ, ଛାମୁ ମଣିମା, ଏମିତି କ'ଣ ହେଇପାରେ? ଶ୍ରୀକ୍ଷେତ୍ର ଷୋଳକୋଷରେ ଅଛି, ଆ ଭିତରେ ମୁଁ ମୋ ପ୍ରଭୁଙ୍କର ଆରତି ଦେଖିବିନି?
ଗଜପତି ଦୃଢ଼ ଏବଂ ତିକ୍ତ କଣ୍ଠରେ କହିଲେ, ହେଇପାରିବନି, ଆଜିକ ଆରତି ଦେଖା ବନ୍ଦ ହଉ, ଆଗେ ମୋତେ କ'ଣ ଲେଖିଛ ଶୁଣା। ବଳରାମଙ୍କ ମନ କିନ୍ତୁ ଥିଲା ମହାପ୍ରଭୁଙ୍କ ନିକଟରେ। ଏବେ ମହାରାଜ କୌଣସି ଏକ କାମରେ ଗଜପତି ମହାରାଜ ନଅର ଭିତରକୁ ପ୍ରବେଶ କଲେ, ଆଉ ଗଲାବେଳେ କହିଦେଇକି ଗଲେ, ଏଠୁ ଯେମିତି ପାଦେ କୁଆଡ଼େ ନ ଯାଅ। ବଳିଆ କହିଲେ, ଯଦି ମୁଁ ଜୀବିତ ଆପଣ ଜାଣିବେ କେମିତି? ଗଜପତି ହସି ଦେଇ କହିଲେ, ତମେ ଯିବ ତ ଏଯାଏଁ ବି ଅନ୍ଧାର ହେଇନି, ଆଲୋକ ସାମାନ୍ୟତମ ଦିଶୁଛି, ସାନ୍ଧ୍ୟକାଳ, ତମ ଛାଇଟାଏ ମୋ ଘର ଭିତରୁ ଏବେ ବି ଦିଶୁଛି ବାରେଣ୍ଡା ଆଡ଼କୁ। ଯଦି ମୁଁ ସେଇଠି ଥାଇ ଦେଖିବି ତମ ଛାଇ ଏଠି ନାହିଁ, ତାହେଲେ ତମକୁ ଦଣ୍ଡ ମିଳିବ। ପରମ ପ୍ରତି ଆକର୍ଷଣ ଜୀବ କ'ଣ ଅଟକିବ? ବଳରାମ ଦାସ କିଛି ଶୁଣିଲେନି ଆଉ ଚାଲିଲେ। ଘଣ୍ଟାଏ ପରେ ବଳରାମ ଦାସ ଫେରିଲେ ପୁଣି ଗଜପତିଙ୍କ ନିକଟକୁ। ଗଜପତି ଆସି କହିଲେ, ବଳରାମ, ମୁଁ ଦୁଃଖିତ, ତମେ ଆରତି ଦେଖିପାରିଲନି। ବଳରାମ କହିଲେ, ନାଇଁ ମଣିମା, ମୁଁ ଆରତି ଦେଖିବାକୁ ଯାଇଛି। ନା ତାହେଲେ ପଡ଼ିଥିବା ଛାୟାଟି କାହାର? ବଳରାମ ଚିନ୍ତିତ ହେଲେ ଏବଂ ଶ୍ରୀକ୍ଷେତ୍ରର ସେବକମାନେ କୁହାକୁହି ହେଲେ, ଗଜପତିଙ୍କର ଦକ୍ଷିଣକାଳୀ ଠାରେ ଥିବା ନଅରଠୁ ଶ୍ରୀମନ୍ଦିର ଯାଏଁ ଗୋଟିଏ ବ୍ୟାପ୍ତ ଛାୟା ସେଦିନ ସାନ୍ଧ୍ୟ ଲଗ୍ନକୁ କରିଥିଲା ଆହୁରି ରୋମାଞ୍ଚକର। ସମସ୍ତେ କୁହାକୁହି ହେଉଥିଲେ, ମହାପ୍ରଭୁ ନିଜ ଭକ୍ତକୁ ତାଙ୍କର ଦର୍ଶନ ଦେବେ ବୋଲି ନିଜ ଛାଇକୁ ବି ଦୀର୍ଘ କରିଦେଇଥିଲେ ରାଜପ୍ରସାଦଠୁ ଶ୍ରୀମନ୍ଦିର ଯାଏଁ। ରାତିର ଇପ୍ସିତ ଅନ୍ଧାର ଆସୁଥିଲା ଆଉ ଦିନର ଆଲୁଅ ମଧ୍ୟ ବିଦାୟ ନେବାକୁ ସଜ ହେଉଥିଲା, କିନ୍ତୁ ବଳରାମ ଦାସଙ୍କର ଦୀର୍ଘ ଛାୟା ଆଜି ବି ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଜାରି ରହିବ ଆଲୋଚନା, ଜାରି ରହିବ ପର୍ଯ୍ୟାଲୋଚନା। ଏମିତି ଅନେକ ଅଲୌକିକ ଘଟଣା ସବୁକୁ ଆମେ ଉପସ୍ଥାପନ କରିବୁ ଆପଣଙ୍କ ନିକଟରେ। ଆପଣ ଜାଣିବେ ଏବଂ ନିଜ ପାଖ ଲୋକଙ୍କୁ ଜଣେଇବେ ମହାପୁରୁଷ ବଳରାମ ଦାସଙ୍କ ବିଷୟରେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।